ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ଏହା 17 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପ୍ରଶାସନ ସୂଚନା ଦେଇଛି। ଭଦ୍ରକ ଜିଲ୍ଲାର ବିଷ୍ଣୁପୁର ବିନ୍ଧାରେ ନାମାଙ୍କନ ପତ୍ର ଦାଖଲ ବିଭିନ୍ନ ଦଳ ତରଫରୁ କରାଯାଇଛି। ବିଷ୍ଣୁପୁର ବିନ୍ଧାର ଇଲେକ୍ସନ ଅଫିସର ମୁସ୍ତାକ ଅଲି ଖାନ ସୂଚନା ଦେଇଛନ୍ତି ଯେ 13ଟି ୱାର୍ଡର ଯେଉଁମାନେ ପ୍ରାର୍ଥୀ, ସେମାନେ 21 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଯିଏ ସରପଞ୍ଚ ପ୍ରାର୍ଥୀ, ସେମାନେ ସର୍ବସାଧାରଣଙ୍କର ଉନ୍ନତିମୂଳକ କାର୍ଯ୍ୟ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝାବୁଝି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇ 5 ବର୍ଷ ଭିତରେ ଜନହିତକର କାର୍ଯ୍ୟ ଯେତେ ନବୀନ ପଟ୍ଟନାୟକଙ୍କର ସବୁ ଆମେ ଘରେ ଘରେ, ଗାଁ ଗାଁରେ ପହଞ୍ଚାଇଛୁ। ତାଙ୍କର ଯେକୌଣସି ଯୋଜନାକୁ ଆମେ ଲୋକଙ୍କ ପାଖରେ କେମିତି ପ୍ରତ୍ୟକ୍ଷ ଭାବେ ପହଞ୍ଚିବାର ତାକୁ ଯତ୍ନଶୀଳ ଅଛୁ। ଆମ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ଠାକୁରାଣୀ ମନ୍ଦିର, ସ୍କୁଲ ଘର, ଅଙ୍ଗନବାଡ଼ି ଘରଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ 90% କାର୍ଯ୍ୟକୁ ଆମେ ସୁଚାରୁ ରୂପେ କାର୍ଯ୍ୟକାରୀ କରିଛୁ। ଭତ୍ତା, ରେସନ କାର୍ଡ଼ ସବୁ କଥାକୁ ଆମେ ତଦାରଖ କରୁଛୁ। ଏ ନବୀନ ପଟ୍ଟନାୟକ ସରକାର ଅମଳରେ ଲୋକ ଯେମିତି ଅବହେଳିତ ନ ହୁଅନ୍ତି, ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେ ପ୍ରତି ଆମେ ଯତ୍ନବାନ ଅଛୁ।
ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ପଞ୍ଚାୟତ ନିର୍ବାଚନ କାର୍ଯ୍ୟକ୍ରମ, ମନୋନୟନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଇଛି। ଆଜି 17 ତାରିଖରୁ 21 ତାରିଖ ଯାଏ ଦାଖଲ ହେବ ଏବଂ ମୁଁ ଇଲେକ୍ସନ୍ ଅଫିସର ହିସାବରେ ଏଠି ଆଜି ଜଏନ୍ କରୁଛି।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, EPN news.